ରାମରାଜ୍ୟ କହିବା, ରାମରାଜ୍ୟ ଜମା ଆଦର୍ଶ ରାଜ୍ୟ ନଥିଲା। ଗୀତା ବହିଟାକୁ ଧରି ବୁଲିବା, ଆରେ ଗୀତା ବହିରେ ସବୁ ଫାଲତୁ କଥା ଲେଖା ହେଇଛି। ଗୀତାରେ କହୁଛି ଯେ ଆପଣ କାମ କରିବେ, ଫଳ ଉପରେ ଆଶା କରିବେନି। କାମ ଯିଏ କରିବେ ତା ଫଳ ଉପରେ ଆଶା ରଖି କରିବେ। ଫଳ ନହେଲେ ତାହେଲେ କାମ ମୂଳରୁ ଭଲ ହିଁ ହେବନି, ବୁଝିଲେ କି? ମୁଁ କାମ କରୁଛି, ମୋର ଘର କରିଛି, ମୋ ଛୁଆ ପିଲା ଭଲରେ ରହିବେ, ମୋ ଛୁଆ ପିଲା ରହିବେ, ମୁଁ ସେଥିପାଇଁ ମଧ୍ୟ ଅଧିକ ଖଟିଛି। ତ ଇଏ ଭଳି ଭାବନା ରହିଲେ ସମସ୍ତେ ସେମିତି ପରିଶ୍ରମ କରିବେ ହେବେ ନା, ଆଉ ନହେଲେ ଅଳସୁଆ ହେଇଯିବେ ଅନେକ। ଦଳେ ଖଟିବେ ଆଉ ଦଳେ ବସି ଶୋଇ ଖାଇବେ। ଗୀତାରେ ଫାଲତୁ କଥା ଲେଖା ହେଇଛି। ଫାଲତୁ କଥା କେଉଁଠି ଅଛି? ଅର୍ଜୁନ ଯେତେବେଳେ କହୁଛନ୍ତି ମୁଁ ଯୁଦ୍ଧକୁ ଯିବିନି, କାହିଁକିନା ଯୁଦ୍ଧରେ ଗଲେ ଆମେ ପୁରୁଷ ଲୋକ ଯେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଉଛୁ ମରିବୁ, ଏପଟେ ମରିବେ ସେପଟେ ମରିବେ, ତ ଗୁଡ଼ାଏ ଖାଲି ବିଧବା ସୃଷ୍ଟି ହେବେ। ଇଏ ବିଧବାମାନଙ୍କର ଯେଉଁ ଯୌନତା ଅଛି, ସେକ୍ସୁଆଲ୍ ହଙ୍ଗର ଅଛି, ଇଏ ସେଥିପାଇଁ ଯେ ଅନ୍ୟ ପୁରୁଷ ସହିତ କେଉଁଠି ସମ୍ପର୍କ ରଖିବେ ଏବଂ ଏଥିରେ ବର୍ଣ୍ଣଶଙ୍କର ଜାତ ହେବେ। ଏଠି ବର୍ଣ୍ଣଶଙ୍କର କ'ଣ? ମଣିଷ ମଣିଷ ଦୁଇ ଜଣଙ୍କ ଭିତରେ ଆସିବ, ସେ ମଣିଷ ଜନ୍ମ ହେବେ। ବର୍ଣ୍ଣଶଙ୍କର ଶବ୍ଦ ଅର୍ଜୁନଙ୍କ ମୁଣ୍ଡ ଭିତରେ ପୂରେଇକି ସେଠି ବ୍ୟାସ କିଏ କ'ଣ ସେଠି ତାକୁ ବ୍ୟାସ କିଏ ଲେଖିଥିବେ ମହାଭାରତ, ଏ ବ୍ୟାସଙ୍କ ମୁଣ୍ଡ ଖରାପ, ବୁଝିଲେ କି? ଯେଉଁ କଥା ଖରାପ ଲାଗୁଛି ରାମାୟଣରେ, ସେଥିପାଇଁ ଦୋଷ ହିଁ ଦେବା ଲେଖକ ବାଲ୍ମୀକି ଦେବା, ବୁଝିଲେ କି? ଚରିତ୍ର ଚିତ୍ରଣରେ ବାଲ୍ମୀକି ବାବୁ ଭୁଲ କରିଛନ୍ତି, ବ୍ୟାସବାବୁ ଭୁଲ କରିଛନ୍ତି, ମାଡ଼ ମାରିବା ସେଠି ନା, ଆଉ ତା ସମାଜ ଛାଡ଼ିବା କାହିଁକି? କିନ୍ତୁ ସେ ନା ସେଗୁଡ଼ା ସବୁ ଦେବପୁରୁଷ, ଭଗବାନଙ୍କ ବିଷୟରେ ଚର୍ଚ୍ଚା ହେଉଛି ନା। ରାମ ଭଗବାନ ସିଏ କ'ଣ ଯାହା କହିବେ ଠିକ୍ ସବୁ, ପୋପ୍ ଯେମିତି ଯାହା କହିବେ ସବୁ ଠିକ୍। ଏମିତି ୟୁରୋପରେ ଗୋଟେ ବିଶ୍ୱାସ ସମୟ ଗୋଟେ ଥିଲା। ପୋପଙ୍କୁ କଥାକୁ ଲୋକେ କାଟିବାକୁ ଆରମ୍ଭ କଲେ। ଥମାସ ହବ୍ସ ଯେତେବେଳେ ଲେଖିଦେଲେ ଇଏ ଭଗବାନ ଭଗବାନ କେହି ନାହାନ୍ତି ରାଷ୍ଟ୍ର ଗଠନରେ, ପୋପଙ୍କ ଆସନ ଯେଉଁ ଏତେ ବଡ଼ ଫୁଲିକି ଥିଲା ଏ ଧାପେନାକୁ ହେଇଗଲା, ଗୋଟେ ବିନ୍ଦୁ ଭଳିଆ ହେଇଗଲା। ତେଣୁ ଆମର ଏଇଠି ଏ criticism, critical thinking Thomas Hobbes ଯେମିତି ଦେଖେଇଥିଲେ ଲେଭିଆଥାନ ପୁସ୍ତକ ଲେଖିକି, ଏଠି ଏପଟ ଭୂଖଣ୍ଡରେ ଏ ଯେଉଁ ଇଣ୍ଡିଆ, ସାରା ଇଣ୍ଡିଆରେ କୌଣସି ଲେଖକଙ୍କର ତାକତ ନଥିଲା ଏସବୁ କଥାକୁ କାଟିଦେବା। ଏବଂ ମଣିଷ ତାର ହିତ ପାଇଁ ରାଷ୍ଟ୍ର ବନେଇଛି। ମଣିଷର ହିତ ଯଦି ସାଧିତ ହେବ ନାହିଁ, ଯିଏ ସରକାରୀ ଦାୟିତ୍ୱରେ ଅଛନ୍ତି ତାଙ୍କୁ ବିଦା କରିଦିଆଯିବ। ନବୀନ ପଟ୍ଟନାୟକ ଶାସନ କରୁଥିଲେ, ନବୀନ ପଟ୍ଟନାୟକ ବିଦା କର। ବିଜେପି ଭଲ ଶାସନ ଦେଉ ନ ଦେଉ, ନବୀନ ବାବୁ ଭଲ ଶାସନ ଦେଉନଥିଲେ ବୋଲି ଲୋକେ ସେଇ ସିଦ୍ଧାନ୍ତରେ ପହଞ୍ଚିଲେ। ଆମ ନିର୍ବାଚନ ପଦ୍ଧତି ଯଦି ଠିକ୍ ଥାଏ, ନିର୍ବାଚନରେ ଯଦି ଭୋଟ ଏପଟ ସେପଟ କରିକି କାହାକୁ ଜିତେଇଲେ କି ହରେଇଲେ ସେଟା ଅଲଗା କଥା। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କ ହାତରେ ଭୋଟ ଅଛି। ଲୋକେ ଚାହିଁଲେ ଯଦି ସାଧୁତାର ସହ ଇଲେକ୍ସନ୍ ହେବ, ତାହେଲେ ଯିଏ ଶାସନ ଦାୟିତ୍ୱରେ ଯେଉଁ ଦଳ ଅଛି ସେ ଦଳର ଯିଏ ମୁଖ୍ୟ ଲୋକ, ପ୍ରଧାନ, ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥାଆନ୍ତୁ କି ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥାଆନ୍ତୁ, ତାଙ୍କୁ ଗାଦିଚ୍ୟୁତ କରିଦେଇପାରିବେ। ତାହେଲେ ସିଏ କହିବେନି ଯେ ଭଗବାନ ପଠେଇଛନ୍ତି ମୁଁ ଶାସନ କରିବି। ଆଗେ ଏମିତି ଥିଲା ଯେଉଁ ଈଶ୍ୱର ତାନ୍ତ୍ରିକ ବ୍ୟବସ୍ଥାରେ, ଥିଓକ୍ରାଟିକ୍ ସିଷ୍ଟମରେ ଭଗବାନ ରାଷ୍ଟ୍ର ବନେଇଛନ୍ତି, ଆଉ କିଏ ଶାସନ କରିବେ ଭଗବାନ ସେଠୁ ସ୍ୱର୍ଗରୁ ବିଦା ମାନେ ଇଏ କରି ଖବର ଦେଉଛନ୍ତି, ସେ ଲୋକ ଶାସନ କରୁଛି। ତେଣୁ ଯିଏ ଶାସନ ଦାୟିତ୍ୱରେ ଅଛନ୍ତି ସେ ଭଗବାନଙ୍କ ପାଖରେ ଦାୟୀ, ଉତ୍ତରଦାୟୀ। ସିଏ ଇଏ ମଣିଷ ସମାଜ ପ୍ରତି ତାଙ୍କର ମଣିଷକୁ, ମଣିଷ ଗୁଡ଼ା ଖରାପ ମଣିଷ, ତାଙ୍କୁ ଶାସନ କରିବା ଦାୟିତ୍ୱ ଭଗବାନ ଦେଇଛନ୍ତି ସ୍ୱର୍ଗରେ ବସିକି। ଏଇସବୁ ଫାଲତୁ ଧାରଣା ସବୁ ଥିଲା। ତାକୁ ଥମାସ ହବ୍ସ, ଜନ୍ ଲକ୍, ରୁଷୋ ଏ ତିନି ଜଣ ବାବୁ ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଗୋଟେ ବାହାର କରିକି କହିଲେ ଲୋକେ ତାଙ୍କର କଲ୍ୟାଣ, ସେମାନଙ୍କର କଲ୍ୟାଣ ପାଇଁ, ଲୋକେ ସେମାନଙ୍କ କଲ୍ୟାଣ ପାଇଁ ସେମାନେ ରାଷ୍ଟ୍ର ବସେଇଛନ୍ତି। ଇଏ ଚିନ୍ତାଧାରା ଯେତେବେଳେ ଆସିଲା, ଭଗବାନଙ୍କୁ ଉପାଡ଼ିକି ଫୋପାଡ଼ି ଦିଆଗଲା ପଦାକୁ। ଯେମିତି ଚାର୍ଲସ ଡାରୱିନ୍ ଜୀବଜଗତ ବିଷୟରେ ଲେଖିଲା ବେଳକୁ ସେଠି ସେ ଭଗବାନଙ୍କୁ ଉପାଡ଼ି ଫୋପାଡ଼ି ଦେଲେ। ସୋ ଚାର୍ଲସ ଡାରୱିନ୍ ତାପରେ ଅରିଜିନ୍ ଅଫ୍ ସ୍ପେସିସ୍ ବହି ଲେଖି ଏବଂ ଥମାସ ହବ୍ସ ଆଉ ଜନ୍ ଲକ୍, ରୁଷୋ ଏ ତିନି ଜଣ ତାଙ୍କର କଲମ ଚଳେଇ ଚିନ୍ତାଧାରା ଚଲେଇକି ଭଗବାନଙ୍କୁ ବିଦା କରିଦେଲେ ରାଷ୍ଟ୍ର କ୍ଷେତ୍ରରୁ। ତ ପଲିଟିକାଲ ୱାର୍ଲଡରୁ ଭଗବାନ ବିତାଡ଼ିତ, ଜୀବଜଗତ ଭିତରୁ ବିତାଡ଼ିତ। ତାପରେ ଏଭଳିଆ ଯେଉଁ ବୁଦ୍ଧିଜୀବୀ ବାହାରିଲେ, ତାପରେ ୟୁଟିଲିଟାରିଆନ୍ ଥିଓରି ବାହାର କଲେ ଜେରେମି ବେନ୍ଥାମ, ବ୍ରିଟେନ ଲୋକ, ଜନ୍ ଷ୍ଟୁଆର୍ଟ ମିଲ୍। ଯାହା କଲ୍ୟାଣକର ତାହା ହେବ, ଯାହା କଲ୍ୟାଣକର ନୁହେଁ, ଯାହା ଦୁଃଖଦାୟକ ତାକୁ ବିଦା କରାହେବ। ତେଣୁ ରିଫର୍ମେସନ୍ ଆସିଲା, ଯେଉଁ ଆଇନ ମଣିଷକୁ ସୁଖ ଦେଉନାହିଁ ସେ ଆଇନ ରହିବ ନାହିଁ। ତେଣୁ ଏ ରାମାୟଣ ମହାଭାରତରେ ଯେଉଁ ବର୍ଣ୍ଣିତ କଥାକୁ ଧରିକି ତାକୁ ଐତିହାସିକ ସତ୍ୟତା ଦେଇ, ଏଇଟା ଇତିହାସର କଥା, ଏଇଟା ଉଗ୍ର ହିନ୍ଦୁମାନେ ଧରନ୍ତୁ RSS ସଂସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କର ଭିତରେ ରହିଲା କ'ଣ, ତାଙ୍କ ଭିତରେ ଗୋଟେ ରାଗ ରହିଲା ଯେ ଆମେ ହିନ୍ଦୁ ଲୋକ, ଆମକୁ ଇଏ ଆସି ମୁସଲମାନ ଲୋକ କିଏ ଶାସନ କଲେ, ଆମେ ସଂଗଠିତ ନଥିଲୁ ବୋଲି ଏଇଟା ହେଲା ନା। ଆଉ ଆମେ ଯଦି ସଂଗଠିତ ହେଇଥାନ୍ତୁ ତାଙ୍କୁ ଚୋପା ଛଡ଼େଇ ଦେଇଥାନ୍ତୁ। ତେଣୁ ଏମାନେ ଏଇ ଯେଉଁ RSS worker ମାନେ ଯେଉଁ ବାଡ଼ି ଧରି ବୁଲୁଛନ୍ତି, ଆମେ ବହୁତ ଲୋକ ବାଡ଼ି ଧରିଲେ ସେମାନେ ଡରିକି ପଳେଇବେ, ବୁଝିଲେ କି ସାର୍? ତେଣୁ ବାଡ଼ି ଧରିଲେ ଫିଜିକାଲ୍ ଏକ୍ସରସାଇଜ୍ ଆପଣ ହେବ, ହାତ ଗୋଡ଼ ଟିକେ ଭଲ କରି ଦୋହଲିବ।
କିନ୍ତୁ ତା ସାଙ୍ଗରେ ଜଣଙ୍କର ମୁଣ୍ଡ ଫଟେଇବା କି? ଆମେ ବୁଝେଇବା, ଭାଇ, ଆପଣ ଭୁଲ ରାସ୍ତାରେ ଅଛନ୍ତି। ଆମେ କେହି କାହାକୁ ହତ୍ୟା କରିବାନି, ପ୍ରଥମ କଥା। ସେ ଆଉ ବାକ୍ ସ୍ୱାଧୀନତାକୁ ଦେବା ମର୍ଯ୍ୟାଦା ଦେବା, ବ୍ୟକ୍ତି ମର୍ଯ୍ୟାଦା। କାହାକୁ ତୁ ତାର ଏରା ଶଳା ବାଇଞ୍ଚ ଶୋଧିବାନି, ଅଶ୍ଳୀଳ ଶବ୍ଦ ବ୍ୟବହୃତ ହେବ ନାହିଁ। ଆମେ ଏଗୁଡ଼ାକର ନାହିଁ। ଆଚ୍ଛା, ଆଉ ଗୋଟେ ହେଉଛି ଯେ କାଲି ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ଯେ RSS ଦେଇଛି ଶୃଙ୍ଖଳା ଶିକ୍ଷା, ଡିସିପ୍ଲିନ୍। ଆରେ, ଡିସିପ୍ଲିନ୍ ଫର୍ what, ଏଇଟା ପଚାରିବ ନା। କେଉଁଥିପାଇଁ ଶୃଙ୍ଖଳା ରହିବ? କ୍ଲାସ୍ରେ ପାଠ ପଢ଼ା ହେଉଛି, ଭଲ ପାଠ ପଢ଼ା ହେଉଛି। ସେଠି ଯଦି ମାଷ୍ଟର ପଢ଼ାଇଥିଲା ବେଳେ ପିଲାମାନେ ହୋ ହା କରିବେ, ପଢ଼ା ହେବ କି? ତେଣୁ ସେଠି ଶୃଙ୍ଖଳା ଦରକାର। ଆପଣ ଗୋଟେ ସୋସିଆଲ ଲାଇଫ୍ରେ ଯଦି ମୁହଁ ଖୋଲି କଥା କହିବାର ଅଧିକାର ଦେବେ ନାହିଁ, ଜଣେ ନେତାଙ୍କ ପାଖରେ ସମସ୍ତେ ପାଦ ପାଖକୁ ଚାଟିବେ, ତାଙ୍କର ଜୟ ଜୟ କରିବେ, ଜୟ କ'ଣ ଯେଉଁ ମୋଦି ମୋଦି ହେବେ, ଯେଉଁ ଲୋକ ନେତା ହୋଇଥାନ୍ତୁ, ବିଜୁ ବିଜୁ ହେବେ କି ମୋଦି ମୋଦି, ନବୀନ ନବୀନ ହେବେ, ଏଇଟା ଭଲ ନାହିଁ। କେହି କାହାର ଏମିତି ପାଦ ଚଟାଳିଆ ସ୍ୱରରେ କାହାକୁ କାହାର ଜୟଗାନ କରିବେ ନାହିଁ, ତାହେଲେ ଗଣତନ୍ତ୍ର ପ୍ରତି ସେଇଟା କ୍ଷତିକାରକ। ପ୍ରତ୍ୟେକ ନାଗରିକ ଗଣତାନ୍ତ୍ରିକ ଦେଶରେ ଭାବିବେ ଯେ ମୁଁ ହେଉଛି ମୋ ପ୍ରଧାନମନ୍ତ୍ରୀ ଠାରୁ ଆଉ ଦୁଇ ଚାରି ହାତେ ଡେଙ୍ଗା, ମୁଖ୍ୟମନ୍ତ୍ରୀ ଠାରୁ କାହିଁରେ ଆହୁରି ଡେଙ୍ଗା। ଏମିତି ଯଦି ନ ଭାବିଲେ ସମସ୍ତେ ଡରିକି ମରିବେ ନା। ଡର ଶୂନ୍ୟ ସମାଜ, ସେଇଟା ହେଉଛି ଗଣତାନ୍ତ୍ରିକ ସମାଜ। ଯଦି ଡର ରହିଲା, ଆଇନର ଶାସନ ନାହିଁ। ମୁଁ ଯେମିତି କହୁଥିଲି, ପଶୁ ବଳି ବନ୍ଦ ବୋଲି ସେଇଟା ନିର୍ଯାତନା ଦିଆହେଉଛି। ଆପଣ ପଶୁ ବଳି ରାସ୍ତାଘାଟରେ ଯେଉଁଠି ସେଠି କରିପାରିବେନି, ନିର୍ମମ ଭାବରେ କେଉଁ ଜୀବଜନ୍ତୁର ଜୀବନ ନେବେନି। ସେଥିପାଇଁ ଓଡ଼ିଶା ସରକାର ଆଇନ କରିଛନ୍ତି। ଆଇନଟା ସାରା ରାଜ୍ୟରେ ପ୍ରାୟ ପାଳିତ ହେଲାଣି, କିନ୍ତୁ ଭବାନୀପାଟଣାରେ ହେଉନି। କାହିଁ? ଭବାନୀପାଟଣା କ'ଣ ଓଡ଼ିଶାଠାରୁ ବାହାରେ ନା ଭାରତ ଠାରୁ ବାହାରେ? ତାହେଲେ କାହିଁକି ହେଉନି? ତାମାନେ ଆମର ଶିକ୍ଷା ଦିଆ ହେଉନି। ସେ କଳାହାଣ୍ଡି କଲେଜ ଯିଏ ଥିଲା, ତାପରେ ଯେଉଁ ୟୁନିଭର୍ସିଟି ହେଇଛି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ତାଙ୍କ ନାଁରେ ବିଶ୍ୱବିଦ୍ୟାଳୟ କରିବା ନାହିଁ। କାହିଁକିନା ଏଇଟା ଆର୍ଟିକଲ୍ 28(1)କୁ ଖିଲାପ କରୁଛି। ସେଥିରେ କୁହାଯାଇଛି, ଯେଉଁ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ସରକାରୀ ପଇସାରେ ଚାଲିଥିବ, ସେଠି କୌଣସି ଧାର୍ମିକ କାର୍ଯ୍ୟ ହୋଇପାରିବନି। କୌଣସି ଧାର୍ମିକ ମାନେ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ସେଠି ତାର ପ୍ରୋଭିଜନ୍ କିଛି ରହିବ ନାହିଁ, ଯଦି ସେଇଟା ଶିକ୍ଷାନୁଷ୍ଠାନ ସରକାରଙ୍କର ପଇସାରେ ସମ୍ପୂର୍ଣ୍ଣ ଭାବରେ ଚାଲୁଥିବ। କିନ୍ତୁ ୟାକୁ ଇଏ ଉଲ୍ଲଙ୍ଘନ ହେଉଛି, ଆର୍ଟିକଲ୍ 28(1) ଉଲ୍ଲଙ୍ଘିତ ହେଉଛି। ତାକୁ ଇଏ ଓଡ଼ିଶା ହାଇକୋର୍ଟର ଜଜ୍ମାନେ ଦେଖୁଛନ୍ତି, ସୁପ୍ରିମକୋର୍ଟ ବାଲା ଦେଖୁଛନ୍ତି, କାହିଁକି ଏଇଟା ହେବ? କିନ୍ତୁ କାହାର ତାକତ ନାହିଁ ଏ ବିଷୟରେ ସ୍ୱର ଉତ୍ତୋଳନ କରିବା ପାଇଁ। ସେଇଥିପାଇଁ ଏ ଯାଦୁ ବା କାଛୁକୁଣ୍ଡିଆ ଇଏ ମାଡ଼ି ମାଡ଼ି ଦେହକୁ ଖାଇସାରିଲେଣି। ତେଣୁ ଇଏ ଠିକ୍ ନାହିଁ। ତେଣୁ ଯେଉଁ ଦଶହରା ହେଉଛି, ଦଶହରା ମାନେ 10ଟା ମୁଣ୍ଡ ଯେଉଁଠି କଟା ହେଲା। ଆରେ, ରାବଣର ମୂଳରୁ 10ଟା ମୁଣ୍ଡ ନଥିଲା, ରାବଣ ବି କିଏ ନଥିଲେ, ଗୋଟେ ମିଛ ଗାଲୁଆ ଗପଟା। ଆଉ ତାପରେ ରାବଣଙ୍କୁ ଆପଣ କହିବେ ନର୍ଥ ଇଣ୍ଡିଆରେ ରହିଲେ ଗୋରା ତକ୍ତ ଚେହେରା, ସେ ସୂର୍ଯ୍ୟକିରଣ ଯୋଗୁଁ ହେଉଛି। ସେଠି ଗୋରା ଯିଏ ରହିବେ ସେ ଗୋରା ହେବେ। ତଳକୁ ତଳକୁ ଆସିଲେ, ଆପଣ ଆନ୍ଧ୍ର ଆଡ଼ିକି ଆସିଲେ କହିବେ ସେଗୁଡ଼ା ମାଙ୍କଡ଼। ତା ତଳକୁ ଶ୍ରୀଲଙ୍କା, ତା ତଳକୁ ଅଛି, କେହି ଯାଇନାହାନ୍ତି ଶ୍ରୀଲଙ୍କା, କିଛି କରିନାହାନ୍ତି।
ଶ୍ରୀଲଙ୍କାରେ ତ ରାବଣଙ୍କର କୌଣସି ପ୍ରମାଣ ମିଳୁନି।
ନାଇଁ, କିଛି ନାହିଁ, ଏଇଟା ମନ ଇଚ୍ଛା। ମୁଁ କହିବି ଆପଣଙ୍କ ମୋତେ କହୁଛନ୍ତି ଦାରି ପୁଅ, ମୋ ବୋଉ କ'ଣ ସତରେ ଦାରି ଥିଲେ? ନ ଜାଣିକି କରିକି ମୋତେ ଗୋଟେ ଶୋଧିବା ପାଇଁ ଗୋଟେ ଦାରି ପୁଅ କରିଦେଉଛନ୍ତି, ବେଶ୍ୟାର ଛୁଆ, ଆଉ କ'ଣ କ'ଣ ମୋତେ ଶୋଧୁଛନ୍ତି, ମୁଁ ମାଆର ଇଜ୍ଜତ ନେଉଥିଲି, ଏମିତି ବି ଭାଷା ପ୍ରୟୋଗ କରୁଛନ୍ତି। ତାମାନେ ହିନ୍ଦୁ ଧର୍ମ ମାନେ ହେଉଛି ଅଶ୍ଳୀଳତା। ମନ୍ଦିର ଗୁଡ଼ାକ ଦେଖିବେ, ଚାରିକଡ଼େ ଯାକ ବେଡ଼ରୁମ୍ର ଚିତ୍ର ସବୁ ଥୁଆ ହେଇଛି। ଇଏ କି ଟାଇପ୍ର ଏଇଟା? ଏଗୁଡ଼ା ରଜା କଲେ କିଏ କହିବ? ରଜା କଲେ ଲୋକେ ଏମିତି ଉଦ୍ଦେଶ୍ୟ ହେଲା ଲୋକେ ସେକ୍ସରେ ମାତନ୍ତୁ। ସେକ୍ସରେ ମାତିଲେ ଆପଣଙ୍କୁ ଟାଇମ୍ କେଉଁଠି ଅଛି ଆପଣ ଯିବେ ରଜା ବିରୁଦ୍ଧରେ କହିବା ପାଇଁ? ସେକ୍ସରେ ମାତନ୍ତୁ, ଗିନି ବଜାନ୍ତୁ, ଯେଉଁଗୁଡ଼ାକ ସବୁ ଗୀତ ଫୀତ ଲେଖା ହେଇଛି, ରାମାୟଣ ଅଛି, ମହାଭାରତ, ଘୋଷିକି ତାକୁ ପାସ୍ କରନ୍ତୁ, ପୁରସ୍କାର ନିଅନ୍ତୁ, ନାଚ ଗୀତ କରନ୍ତୁ। ଏ ଯେଉଁ ଆମର ଆଜି ଯେଉଁ ଆପଣ ଦେଖିବେ ଦାଣ୍ଡିଆ ନବରାତ୍ରି ହେଲା, ସେଠି ଯୁବତୀ ଝିଅମାନଙ୍କୁ ନଚେଇବାରେ କାମ ଲଗେଇଲେ, ପଇସା ପତ୍ର ସେମାନେ ରୋଜଗାର କଲେ, କାହାର ଚାକିରି ବାକିରି ନାହିଁ, ସେଇ ନବରାତ୍ରିରେ ଯେଉଁ ଇନକମ୍ ହେଉଛି ବର୍ଷକରେ ଚଳୁଛନ୍ତି। ସେଥିରେ ସେଇ ଝିଅମାନଙ୍କ ସହିତ ସେକ୍ସ ରିଲେସନସିପ୍ ରହିବା ପାଇଁ ଏଥର ଗୋଟେ 18 ଗୁଣ ବିକା ହେଇଛି କଣ୍ଡମ୍। ଆଚ୍ଛା, କଣ୍ଡମଟା ଯଦି ବିକା ହେଉଛି, ଗୋଟେ ବଡ଼ ପ୍ରମାଣ ହେଉଛି ଆମର କିଛି ଜ୍ଞାନ ବଢ଼ିଛି ଯେ କେଉଁ ଝିଅ ଚାହୁଁନାହାନ୍ତି ଅନ୍ୟ କେଉଁ ଲୋକ ଦ୍ୱାରା ଗର୍ଭବତୀ ହେବା ପାଇଁ। ତେଣୁ ସିଏ ଠିକ୍ ଅଛି, କିନ୍ତୁ କାହିଁକି ଏ ନାଚ ଫାଚ ହେବ? ଆମେ ଅନ୍ୟ କ'ଣ କ୍ଷେତ୍ରରେ ନାଚିପାରିବାନି କି? ଆଉ ଆପଣ ବୟସ ଆସିଲେ ଆପଣ ବାହା ହେଇଯିବେ। Sex should be regulated sex. Unsafe sex ମାନେ କ୍ୟାନ୍ସର ହେବ। ଯେଉଁମାନେ ଏମିତି ଅନିୟନ୍ତ୍ରିତ ସେକ୍ସ ଲାଇଫ୍ ଜୀବନ କରୁଛନ୍ତି, ସେଇଟା ଅନସେଫ୍ ସେକ୍ସ ବୋଲି କୁହାହେଉଛି। ସେଥିରେ ଜୀବନ ପ୍ରତି ବିପଦ ଅଛି। ଆଜି ନାଚୁଛନ୍ତି, କାଲି ଦେଖିଲା ବେଳକୁ ଆପଣ ରୋଗରେ ପଡ଼ି ମରିଥିବେ ହସ୍ପିଟାଲ ଛଟପଟ ହେଇକି। ତେଣୁ ଆମେ ଏଗୁଡ଼ାକ ପ୍ରତି ଧ୍ୟାନ ଦେବାର ଅଛି ନା ଆଉ। ତେଣୁ ମୋର ଅନୁରୋଧ, ଏ ଯେଉଁ ମୁସଲମାନ ଆସିଲେ, ଆମ ହିନ୍ଦୁମାନଙ୍କ ଉପରେ ଶାସନ କଲେ, ଏଇଟାକୁ ସହି ପାରୁନାହାନ୍ତି କିଛି ଲୋକ। ଐତିହାସିକ ଘଟଣା ଏଇଟା। ଆଚ୍ଛା, ଯିଏ ଶାସନ କରୁଥିଲେ, କିଏ କରୁଥିଲେ, ସେ ମରି ହଜି ଗଲେଣି। ଆମର ଯେଉଁମାନେ ଇଣ୍ଡିଆରେ ଯେଉଁ ମୁସଲିମ ଅଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଯେ ଜାତି ପ୍ରଥା ଦ୍ୱାରା ନିର୍ଯାତିତ ହେଉଥିଲେ, ଯେଉଁ ସିଡ୍ୟୁଲ୍ କାଷ୍ଟ ଲୋକ, ସେମାନେ ଇଜ୍ଜତ ବଢ଼ାଇବା ପାଇଁ ମୁସଲମାନ ହେଇଗଲେ ମୁସଲିମ ଶାସନ ବେଳେ। ସେମାନେ ଆମରି ଲୋକ। ଯଦି ଆମେ କହିବା ଆମ ମାଟି ଦୃଷ୍ଟିରୁ, ଆମେ ସେମାନଙ୍କୁ କାହିଁ ଘୃଣା କରିବା, ବାଡ଼େଇବା କାହିଁକି? ଆମେ କାହା ଘରେ ଗୋମାଂସ ଅଛି ନ ଅଛି, ଗୋମାଂସ ବ୍ୟବସାୟ ଜରିଆରେ ବିଜେପି ବହୁତ ପାର୍ଟି ଫଣ୍ଡ ପାଉଛନ୍ତି, ହଜାର କୋଟି କୋଟି ଟଙ୍କା ସେମାନଙ୍କଠୁ ଆଣୁଛନ୍ତି।
ବିଶ୍ୱରେ ଭାରତ 2-3 ନମ୍ବରରେ ମଧ୍ୟ ଅଛି।
ଅଛି। ତେଣୁକରି ଆମେ ଯଦି ଗୋ ହତ୍ୟା ହେବ ନାହିଁ, ତ ଭାରତ ଭିତରେ କେଉଁଠି ସେ ଗାଈର ଜୀବନ ଯିବାର ନାହିଁ। ଆଚ୍ଛା, ଆମେ ଆମର ଏଠି ଲୋକ ଅଛନ୍ତି, ଏଠୁ ଗାଈ କିଣିକି ନେଇକି ବଙ୍ଗଳାଦେଶରେ ବିକି ଦେଉଛନ୍ତି କି ଆଉ କେଉଁଠି ବିକି ଦେଉଛନ୍ତି, ପାକିସ୍ତାନ ଆଡ଼ିକି ପଠାଇ ଦେଉଥିବେ। କାହିଁକିନା ଏଗୁଡ଼ା ସବୁ କଥାକୁ ଜଗି ହେବନି।
ଲୋକମାନେ କହୁଛନ୍ତି ଯେ ତାଙ୍କ ବେଦ ଶାସ୍ତ୍ରରୁ ହିଁ ବିଜ୍ଞାନ ଆସିଛି।
ବେଦ ଛାଡ଼ନ୍ତୁ, ବେଦ ସେ ବେଦାନ୍ତ ଆଡ଼େ ଗଲେ ଆପଣ ଆହୁରି କେଉଁଠି ଆଣ୍ଠେଇ ପଡ଼ିବେ। ସେଗୁଡ଼ାକ ବେଦ କହୁଛନ୍ତି ମାନେ ବେଦ ମାନେ ନଲେଜ କହୁଛନ୍ତି। ଯେଉଁଟା ନଲେଜ ନୁହଁ, ତାକୁ କାହିଁ ବେଦ କହିବା? ତାକୁ ନଲେଜ ଯିଏ ନୁହଁ, ତାକୁ ନଲେଜ କାହିଁ କହିବା? ସେ ଯେଉଁ ଠାକୁର ଠାକୁରାଣୀ ଗୁଡ଼ାଏ ସୃଷ୍ଟି କରି ତାଙ୍କ ନାଁରେ ସବୁ ଗୀତ ରଚନା କରିକି, ହିମନ୍ସ ବୋଲି କହନ୍ତି, ପ୍ରାର୍ଥନା ଏଗୁଡ଼ାକ କରିକି ଆମେ ଯଦି କ'ଣ କରିବା, ଏଥିରେ ଆମର ଲାଭ କ'ଣ? ସେଗୁଡ଼ା କାହିଁ ବେଦ ବେଦାନ୍ତ ଏଗୁଡ଼ା କିନ୍ତୁ ଆମର କ୍ରିଟିକାଲ ମାଇଣ୍ଡ ନଥିଲା ମୂଳରୁ। କ୍ରିଟିକାଲ ମାଇଣ୍ଡ ଥମାସ ହବ୍ସଙ୍କର ଥିଲା, ଜନ୍ ଲକ୍ଙ୍କର ଥିଲା। କ୍ରିଟିକାଲ ମାଇଣ୍ଡ ଯଦି ନଥିବ, ଆପଣ ସେଇ ଭିସିୟସ୍ ସର୍କଲ୍ ଭିତରେ ଖାଲି ବୁଲୁଥିବେ। ଏ ସର୍କଲକୁ କାଟିକି ଭାଙ୍ଗିକି ପଦାକୁ ବାହାରିବା ଅଛି ନା, ପଦାକୁ ବାହାରିବାକୁ ହେଲେ ସେଥିପାଇଁ ଦରକାର ଆପଣ ସାହସ ଥିବ, ବୁଦ୍ଧି ଥିବ ଏବଂ ଆପଣଙ୍କର ଚରିତ୍ରବତ୍ତା ଥିବ, ସତ୍ସାହସୀ ହେଇଥିବେ, ହେବ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।